ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଯେଉଁ ନାଇନ୍ଥ ପେପର ଥିଲା, ସମ୍ପାଦନା ପେପର, ସମସ୍ତଙ୍କର ବହୁତ ଭଲ ହେଇଥିବ ଆଉ ପ୍ରଶ୍ନ ବହୁତ ସହଜ ଆସିଥିଲା। ଆଉ ମୁଁ ଦେଇଥିବା ସମ୍ଭାବ୍ୟ ପ୍ରଶ୍ନପତ୍ର ଭିତରୁ ପାଖାପାଖି 80% କୋଶ୍ଚିନ୍ସ ଆସିଛି। ତେବେ ଆସନ୍ତାକାଲି ଆପଣଙ୍କର MOD 10ର ଏକ୍ଜାମ୍ ଅଛି, ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ସଂକ୍ଷିପ୍ତ ଇତିହାସ ଏବଂ ତାର ଯେଉଁ ବହୁତ ଇଜିମ୍ ଗୁଡ଼ାକ ଅଛି, romanticism, classicism, realism, colonialism, post colonialism, feminism, ତାପରେ ଆପଣଙ୍କ ଯେଉଁ ପାଠକ ପ୍ରତିକ୍ରିୟା ତତ୍ତ୍ୱ, ଷ୍ଟ୍ରକ୍ଚରାଲିଜିମ୍, ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍, ଯେଉଁଟା ଆମେ ବିଗଠନବାଦ ବା ଉତ୍ତର ସଂରଚନାବାଦ କହୁଛୁ। ତ ଏମିତି ବହୁତ ଜିନିଷ ଯେଉଁ ଇଜିମ୍ ଗୁଡ଼ାକ ଅଛି, ତାକୁ ନେଇକି ଆପଣଙ୍କର ଏଇ MOD 10 ପୁସ୍ତକଟା ଅଛି। ପରୀକ୍ଷା ପୂର୍ବରୁ ଗୋଟେ କ୍ୱିକ୍ ରିଭିଜନ୍ ଆମେ ଏଠି କରିପକା। ତ ସମୟ ଆମେ ନଷ୍ଟ କରିବାନି ବେଶୀ, ଶୀଘ୍ର ଆରମ୍ଭ କରିବା। ତେବେ ପ୍ରଶ୍ନ ଆଲୋଚନା କରିବା ଆଗରୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖେ ଯେ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଆପଣଙ୍କର ଫାଷ୍ଟ ଯେଉଁ ୟୁନିଟ୍ ଅଛି, ଫାଷ୍ଟ ୟୁନିଟ୍ର ଯେଉଁ ପେଜ୍ ନମ୍ବର 9 ଟୁ 16, ଏତିକିକୁ ଆପଣ ଟିକେ ଯେଉଁ ବିବର୍ତ୍ତନ ଇତିହାସ ଅଛି ତାକୁ ଟିକେ ପ୍ରଥମେ ଥରୋଲି ପଢ଼ି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁ ଚାରିଟା ଯାକ ବ୍ଲକ୍ ଅଛି, ଚାରିଟା ଯାକ ବ୍ଲକରେ କ'ଣ କ'ଣ ଅଛି ତାର ଗୋଟେ ସୂକ୍ଷ୍ମ ବିବରଣୀ ଆପଣ ପାଇଯିବେ, ଗୋଟେ ଧାରଣାଟେ ପାଇଯିବେ, ଯାହାଦ୍ୱାରା ଆପଣଙ୍କୁ ସବୁ ପଢ଼ିଲା ବେଳକୁ ବୁଝିବା ସହଜ ହେବ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପ୍ଲାଟୋଙ୍କର ଶିଷ୍ୟ କିଏ? ତ ଉତ୍ତର ହେବ ଆରିଷ୍ଟୋଟଲ। ପ୍ଲାଟୋଙ୍କର ଯେଉଁ ମତବାଦ ଥିଲା କାବ୍ୟ କବିତାକୁ ନେଇ, ତାକୁ ବିରୋଧ ମଧ୍ୟ କରିଥିଲେ ତାଙ୍କ ଶିଷ୍ୟ ଆରିଷ୍ଟୋଟଲ। ଠିକ୍ ଅଛି, ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର ମୁଁ ଗୋଟେ ସାଙ୍ଗେ ଦେଇଦେଲି। ଦ୍ୱିତୀୟ ପ୍ରଶ୍ନ, ଆରିଷ୍ଟୋଟଲଙ୍କ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କିତ କୃତିର ନାମ କ'ଣ? ଯେଉଁଟା ସେ ମହାକାବ୍ୟ ବିଷୟରେ ଏବଂ ଆମର ଯେଉଁ ଅନେକ ପାଶ୍ଚାତ୍ୟ କାବ୍ୟ ଉପରେ ସେ ଲେଖିଥିଲେ, ତାର ନାଁ ଥିଲା ପଏଟିକ୍ସ। ହେଲା, ତ ଆରିଷ୍ଟୋଟଲଙ୍କର କୃତି ହେଉଛି ପଏଟିକ୍ସ। ତାପରେ ତୃତୀୟ ପ୍ରଶ୍ନ, ଡିଭାଇନ୍ କମେଡି ଏ ପୁସ୍ତକ ରଚୟିତା କିଏ? ସଠିକ ଉତ୍ତର ହେଉଛି ଦାନ୍ତେ। ଚତୁର୍ଥ ପ୍ରଶ୍ନ, what is classical ପୁସ୍ତକର ରଚୟିତା କିଏ? T.S. Eliot. ପଞ୍ଚମ ପ୍ରଶ୍ନ, ରୋମାଣ୍ଟିକ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ସଠିକ ଉତ୍ତର ହେବ ରୋମାଞ୍ଚ। ତାପରେ ଷଷ୍ଠ ପ୍ରଶ୍ନ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଏ ପଦଟି କେଉଁ କାବ୍ୟରୁ ଆସିଛି? ଚିଲିକା ଖଣ୍ଡ କାବ୍ୟ, ରିଟର୍ନ ବାୟ ରାଧାନାଥ ରାୟ, କବିବର ରାଧାନାଥ ରାୟଙ୍କ ଲିଖିତ ଚିଲିକାରୁ ଆସିଛି। ସପ୍ତମ ପ୍ରଶ୍ନ, ପ୍ରିଫେସ୍ ଅଫ୍ ଲିରିକାଲ ବାଲାଡ୍ସ ବା ଖାଲି ଲିରିକାଲ ବାଲାଡ୍ସ ବୋଲି କୁହାଯାଏ, ଏଇଟା କାହା ଦ୍ୱାରା ରଚିତ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲିରିକାଲ ବାଲାଡ୍ସ ଆସିବାର ସମ୍ଭାବନା ବେଶୀ ପ୍ରଶ୍ନର। ୱାର୍ଡସୱାର୍ଥ, ସଠିକ ଉତ୍ତର ହେବ ୱାର୍ଡସୱାର୍ଥ। ଅଷ୍ଟମ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କର ପରଜା କେଉଁ ଧରଣର ସାହିତ୍ୟ? ସଠିକ ଉତ୍ତର ହେଉଛି କ୍ଲାସିକ ସାହିତ୍ୟ। ଆପଣଙ୍କର ଓଡ଼ିଆ ଭାଗବତ ବି ପ୍ରଶ୍ନ ଆସିପାରେ, ସାରଳା ମହାଭାରତର ବି ପ୍ରଶ୍ନ ଆସିପାରେ, ଯାହା ବି ଆସିଲେ ସେଇଟା ହେବ ଆପଣଙ୍କ କ୍ଲାସିକ ସାହିତ୍ୟ। ନୀଳଶୈଳ ଉପନ୍ୟାସ କଥା ଆସିପାରେ ସୁରେନ୍ଦ୍ର ମହାନ୍ତିଙ୍କର, ସେଇଟା ବି ଆପଣଙ୍କର ହେବ କ୍ଲାସିକ ସାହିତ୍ୟ। ତାପରେ ଆପଣଙ୍କର ନବମ ପ୍ରଶ୍ନ, ପଶ୍ଚିମ ପ୍ରତୀକର ଅର୍ଥ କ'ଣ? ସଠିକ ଉତ୍ତର ହେଉଛି ବାର୍ଦ୍ଧକ୍ୟ। ତାପରେ ଯଦି ଆମେ ଦେଖିବା ଦଶମ ପ୍ରଶ୍ନ, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ଏଠାରେ ବହୁ କେଉଁ ଆଧାରରେ କେଉଁ ପ୍ରତୀକ ହିସାବରେ ବ୍ୟବହାର ହେଇଛି? ତ ମନର ପ୍ରତୀକ ଭାବରେ ବହୁକୁ ବ୍ୟବହାର କରାଯାଇଛି। ସଠିକ ଉତ୍ତର ହେବ ମନ। 11 ନମ୍ବର ପ୍ରଶ୍ନ, ଚିତ୍ରକଳ୍ପ ଶବ୍ଦଟି କେଉଁ ଇଂରାଜୀ ଶବ୍ଦରୁ ଆସିଛି? ସଠିକ ଉତ୍ତର ହେଉଛି ଇମେଜ। ତାପରେ 12 ନମ୍ବର ପ୍ରଶ୍ନ, ଡିଷ୍ଟିଙ୍କ୍ଟ ଇମେଜ ନେସେସରୀ ଏଇଟା କେବେ ପ୍ରକାଶିତ ହୋଇଛି? ଡିଷ୍ଟିଙ୍କ୍ଟ ଇମେଜ ନେସେସରୀ ଗ୍ରନ୍ଥଟି H.G. Lewis ଲେଖିଥିଲେ ଏବଂ ଏହା 1895 ମସିହାରେ ପ୍ରକାଶିତ ହେଇଥିଲା। 13 ନମ୍ବର ପ୍ରଶ୍ନ, ବାସ୍ତବବାଦକୁ ଇଂରାଜୀରେ କ'ଣ କୁହାଯାଏ? ରିଏଲିଜମ, ସହଜ ପ୍ରଶ୍ନ। 14 ନମ୍ବର ପ୍ରଶ୍ନ, Poetry is the best words in best orders, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଡ଼ିବାର ସମ୍ଭାବନା ବେଶୀ। Poetry is the best words in best orders କିଏ ଦେଇଥିଲେ, ମତଟି କାହାର? ସଠିକ ଉତ୍ତର ହେଉଛି ଦାର୍ଶନିକ କଲେରିଜ। ତାପରେ ଆମେ ଦେଖିବା ଦାର୍ଶନିକ କାଣ୍ଟ କଳ୍ପନା ଶକ୍ତିକୁ କେତେ ଭାଗରେ ବିଭକ୍ତ କରିଥିଲେ? 3 ଭାଗ। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ଆଧୁନିକ ଭାଷା ବିଜ୍ଞାନର ପ୍ରବର୍ତ୍ତକ କିଏ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଧୁନିକ ଭାଷା ବିଜ୍ଞାନ କୁହାଯାଏ କିମ୍ବା କେବଳ ଭାଷା ତତ୍ତ୍ୱର ଉଦ୍ୟୋକ୍ତା କିଏ, ପ୍ରବର୍ତ୍ତକ କିଏ ପଢ଼ିଲେ ବି ଉତ୍ତର ସେମ୍, ଫର୍ଡିନାଣ୍ଡ ଡି ସସୁର। ଆପଣ ବହି ପଢ଼ିଲା ବେଳେ ଯଦି ଥରୋଲି ବୁକ୍ ରିଡିଂ ଦେଖିବେ, ବହୁତ ସମୟରେ ତାଙ୍କର ନାଁ ଆସିଛି। ଯେଉଁମାନେ ବି ନୂତନ ତତ୍ତ୍ୱର ପ୍ରବର୍ତ୍ତନ କରିଛନ୍ତି, ୟାଙ୍କର ତତ୍ତ୍ୱକୁ ସମାଲୋଚନା କରି ବା ତାଙ୍କୁ ପ୍ରଥମେ ଅଧ୍ୟୟନ କରି ତାକୁ ବିଶ୍ଳେଷଣ କରି ହିଁ ନିଜର ତତ୍ତ୍ୱ ଦେଇଛନ୍ତି। ତ ପ୍ରବର୍ତ୍ତକ ହେବେ ସସୁର। ତାପରେ ଆସିଲା ଆମର 17 ନମ୍ବର ପ୍ରଶ୍ନ, ଉଦାର ମାନବବାଦର ଇଂରାଜୀ କ'ଣ? ଲିବରାଲ ହ୍ୟୁମାନିଜମ।
ତାପରେ 18 ନମ୍ବର ପ୍ରଶ୍ନ, ପାରାଡାଇଜ ଲଷ୍ଟ ପୁସ୍ତକ କିଏ ଲେଖିଥିଲେ? ପାରାଡାଇଜ ଲଷ୍ଟ, ପାରାଡାଇଜ ରିଗେନ୍, ଏଇଟା ଦୁଇଟା ଯାକ ହେଉଛନ୍ତି କବି ମିଲ୍ଟନଙ୍କର ପୁସ୍ତକ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯାହା ସତ୍ୟ ତାହା କବିତା, ମଣିଷ ଜୀବନବୋଧର ଛବିତା, କେଉଁ କବିତାର ପଦ ଏଇଟା? ସଠିକ ଉତ୍ତର ହେବ ରାଜଜେମା ପାଣ୍ଡୁଲିପି ସଂକଳନ, ଯାହା ସଚି ରାଉତରାୟଙ୍କ ଦ୍ୱାରା ଲେଖାଯାଇଥିଲା। କିଏ ଈଶ୍ୱର ମୃତ ବୋଲି ଘୋଷଣା କରିଥିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦାର୍ଶନିକ ନିତ୍ସେ 1882 ମସିହାରେ। ତାପରେ 21 ନମ୍ବର ପ୍ରଶ୍ନ, The Dynamics of Literary Response, The Dynamics of Literary Response ପୁସ୍ତକଟି କିଏ ଲେଖିଥିଲେ? ସଠିକ ଉତ୍ତର ହେଉଛି ନର୍ମାନ ହଲାଣ୍ଡ। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ, ଗ୍ରାମାଟୋଲୋଜି ଗ୍ରନ୍ଥଟି କିଏ ରଚନା କରିଛନ୍ତି? ସଠିକ ଉତ୍ତର ହେଉଛି ଜ୍ୟାକ୍ ଡେରିଡା। ତାପରେ ଦେଖିବା ଆମେ ଯଦି 23 ନମ୍ବର, ଦଳିତ ଶବ୍ଦ କେଉଁ ସଂଗଠନ ଦ୍ୱାରା ଜନାଦୃତ ହୋଇଥିଲା? ସଠିକ ଉତ୍ତର ହେଉଛି ଦଳିତ ପାନ୍ଥର। ତାପରେ ଆମେ ଦେଖିବା 24 ନମ୍ବର ପ୍ରଶ୍ନ, ବାବୁରାଓ ବୁଗଲ କେଉଁ ଭାଷାର ଗାଳ୍ପିକ? ସଠିକ ଉତ୍ତର ହେଉଛି ମରାଠୀ ଭାଷାର ଗାଳ୍ପିକ। ୟାଙ୍କ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଦଳିତ ସାହିତ୍ୟର କ୍ରାନ୍ତି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଏଇଟା ବି ହେବ ବାବୁରାଓ ବୁଗଲ। 25 ନମ୍ବର ପ୍ରଶ୍ନ, ପ୍ରଥମ ଦଳିତ ପ୍ରକାଶନ ଆରମ୍ଭ କେବେ ହେଇଥିଲା? ସଠିକ ଉତ୍ତର ହେଉଛି 1975 ମସିହାରେ। ତାପରେ ସାବରୀ ନାରାୟଣ ପ୍ରସଙ୍ଗ ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ସଠିକ ଉତ୍ତର ହେଉଛି ମୁସଳ ପର୍ବରେ। ତାପରେ ଆମେ ଦେଖିବା 27 ନମ୍ବର ପ୍ରଶ୍ନ, The Country and the City ପୁସ୍ତକ କିଏ ଲେଖିଛନ୍ତି? ରେମଣ୍ଡ ୱିଲିୟମ୍ସ, 1973 ମସିହାରେ ପ୍ରକାଶିତ ହେଇଥିଲା। 28 ନମ୍ବର ପ୍ରଶ୍ନ, What is nature এই ପୁସ୍ତକଟି କିଏ ଲେଖିଛନ୍ତି? What is nature ପୁସ୍ତକ ଲେଖିଛନ୍ତି କେଟ୍ ସପର। 29 ନମ୍ବର ପ୍ରଶ୍ନ, ୱାଲଡେନ୍ ପୁସ୍ତକ କାହା ଦ୍ୱାରା ରଚିତ? ସଠିକ ଉତ୍ତର ହେବ ଥାରୋ ବା ଥରୋ ବୋଲି କୁହାଯାଏ। 30 ନମ୍ବର ପ୍ରଶ୍ନ, ଏଲିମେଣ୍ଟାରୀ ଷ୍ଟ୍ରକ୍ଚର ଅଫ୍ କିନସିପ୍ ପୁସ୍ତକର ରଚୟିତା କିଏ? ସଠିକ ଉତ୍ତର ହେଉଛି ଲେଭି ଷ୍ଟ୍ରାଉସ୍। 31 ନମ୍ବର ପ୍ରଶ୍ନ, ଆଉ ଗୋଟେ important question, most probable question ପଡ଼ିବାର ଚାନ୍ସ ଅଛି। ଟୋଟେମିଜମ ଟୁଡେ ଗ୍ରନ୍ଥ ଯାହାକି ଲେଭି ଷ୍ଟ୍ରାଉସ୍ ଲେଖିଥିଲେ କେଉଁ ଭାଷାରେ ଲେଖାଯାଇଥିଲା? ସଠିକ ଉତ୍ତର ହେଉଛି ଫରାସୀ ଭାଷାରେ ଲେଖାଯାଇଥିଲା। ମସିହା ହେଉଛି 1958। 32 ନମ୍ବର ପ୍ରଶ୍ନ, ଦ ସେଭେଜ ମାଇଣ୍ଡ ଏଇଟାର ରଚୟିତା କିଏ? ଏଇଟା ବି ଲେଭି ଷ୍ଟ୍ରାଉସ୍। 33 ନମ୍ବର ପ୍ରଶ୍ନ, ମେନ୍ସ ରେସ୍ପନ୍ସିବିଲିଟି ଫର ନେଚର ପୁସ୍ତକ କିଏ ଲେଖିଥିଲେ? ଜନ୍ ପାସମୋର। ତାପରେ ଆମେ ଦେଖିବା 34 ନମ୍ବର ପ୍ରଶ୍ନ, ଇକୋସେଣ୍ଟ୍ରିଜିମ୍ କେଉଁ ଭାଷାର ଶବ୍ଦର ମିଳନରେ ଗଠିତ? ସଠିକ ଉତ୍ତର ହେଉଛି ଗ୍ରୀକ। ଇକୋ ଏବଂ କେଣ୍ଟ୍ରୋନ ଯୋଉ ଶବ୍ଦ ସେଠୁ ଆସିଛି ସେଣ୍ଟ୍ରିଜିମ୍। 35 ନମ୍ବର ପ୍ରଶ୍ନ, ନାରୀବାଦ ବା ବାମାବାଦକୁ ଇଂରାଜୀରେ କ'ଣ କୁହାଯାଏ? ସଠିକ ଉତ୍ତର ହେଉଛି ଫେମିନିଜମ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟତାର ସୁଅରେ ଗାରୁ ମାଝୀ ଗଳ୍ପର ଗାଳ୍ପିକ କିଏ? ସଠିକ ଉତ୍ତର ହେଉଛି ଯଶୋବନ୍ତ ସାମଲ। ତାପରେ 37 ନମ୍ବର ପ୍ରଶ୍ନ, ପାଣି ଓ ଅନ୍ୟାନ୍ୟ କବିତା କାହା ଦ୍ୱାରା ରଚିତ? ସଠିକ ଉତ୍ତର ହେଉଛି ଶତ୍ରୁଘ୍ନ ପାଣ୍ଡବଙ୍କ ଦ୍ୱାରା ରଚିତ। 38 ନମ୍ବର ପ୍ରଶ୍ନ, କଲଚର ଆଣ୍ଡ ଇମ୍ପେରିଆଲିଜମ ଗ୍ରନ୍ଥର ରଚୟିତା କିଏ? ସଠିକ ଉତ୍ତର ହେଉଛି ଏଡୱାର୍ଡ। ତାପରେ ଦେଖିବା ଯଦି ଆମେ 39 ନମ୍ବର ପ୍ରଶ୍ନ, ଜାଗତିକ ବିଚାରଶୀଳତା ଏ ତତ୍ତ୍ୱ ବା ଏ ସିଦ୍ଧାନ୍ତର ତତ୍ତ୍ୱଧାରକ କିଏ ବା ତାର ଉଦ୍ୟୋକ୍ତା କିଏ, କିଏ କହିଥିଲେ? ତ ସଠିକ ଉତ୍ତର ହେଉଛି ଥୋମାସ ବିର୍ଚ। ତାପରେ ଆମେ ଦେଖିବା 40 ନମ୍ବର ପ୍ରଶ୍ନ, 40 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବେଶୀ। ଆର୍ଟ ଫର ଆର୍ଟ ସେକ୍ସ ବା କଳା ନିମିତ୍ତ କଳା ଏ ତତ୍ତ୍ୱଟି ତାର ଉଦ୍ୟୋକ୍ତା କିଏ, କିଏ ଦେଇଥିଲେ? ସଠିକ ଉତ୍ତର ହେଉଛି ୱାଟର ପିଟର। ତାପରେ 41 ନମ୍ବର ପ୍ରଶ୍ନ, ଗାଇଆ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ସଠିକ ଉତ୍ତର ହେଉଛି ଜେମ୍ସ ଲେଭଲକ୍, ଜେମ୍ସ ଲେଭଲକ୍। ତାପରେ ଆମେ ଦେଖିବା 42 ନମ୍ବର ପ୍ରଶ୍ନ, ସାଇଲେଣ୍ଟ ସ୍ପ୍ରିଙ୍ଗ ଏ ପୁସ୍ତକର ଲେଖିକା କିଏ? ସଠିକ ଉତ୍ତର ହେଉଛି ରାଚେଲ କାର୍ସନ। 1962 ମସିହାରେ ପ୍ରକାଶିତ ହୋଇଥିଲା। ରାଚେଲ କାର୍ସନକୁ ନେଇକି ଆଉ ଗୋଟେ ପ୍ରଶ୍ନ ଆସିପାରେ ଯେ ପରିବେଶ ନାରୀବାଦ ବା ପରିନାରୀବାଦର ପ୍ରଥମ ପ୍ରବକ୍ତା କିଏ ବା ଉଦ୍ୟୋକ୍ତା କିଏ, ଜନ୍ମଦାତ୍ରୀ କିଏ? ଯାହା ବି ଆସିଲେ ଉତ୍ତର ସେମ୍ ରହିବ ଆପଣଙ୍କର ରାଚେଲ କାର୍ସନ। ତାପରେ 43 ନମ୍ବର ପ୍ରଶ୍ନ, ଦ ଲେଡି ନୋଭେଲିଷ୍ଟ 1852ରେ ପ୍ରକାଶିତ ଥିଲା ପୁସ୍ତକଟି କିଏ ଲେଖିଥିଲେ? ସଠିକ ଉତ୍ତର ହେଉଛି ଜି.ଏଚ୍. ଲୁଇସ୍। ତାପରେ ଆମେ ଦେଖିବା 44 ନମ୍ବର ପ୍ରଶ୍ନ, The Archaeology of Knowledge, The Archaeology of Knowledge এই ପୁସ୍ତକଟି କିଏ ଲେଖିଥିଲେ? ସଠିକ ଉତ୍ତର ହେଉଛି ମିସେଲ ଫୁକୋ ଲେଖିଥିଲେ ଏବଂ 2002 ମସିହାରେ ପ୍ରକାଶିତ ହୋଇଥିଲା। 45 ନମ୍ବର ପ୍ରଶ୍ନ, ସାହିତ୍ୟର ଇତିହାସ ସଂରଚନା କେତେ ଭାଗରେ ବିଭକ୍ତ? ସଠିକ ଉତ୍ତର ହେଉଛି ଦୁଇ ଭାଗରେ ବିଭକ୍ତ। ତାକୁ ଅନ୍ତଃଶୃଙ୍ଖଳୀୟ ସାହିତ୍ୟ, ବହିଃଶୃଙ୍ଖଳୀୟ ସାହିତ୍ୟ ଭାବରେ ବିବେଚନା କରାଯାଏ। ତାପରେ ଆମେ ଦେଖିବା 46 ନମ୍ବର ପ୍ରଶ୍ନ, ଭ୍ୟୁଜ୍ ଫ୍ରମ୍ ଏଭବ୍ ଆଣ୍ଡ ବିଲୋରେ କେଉଁ ଓଡ଼ିଆ ଲେଖକଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ସଠିକ ଉତ୍ତର ହେଉଛି ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିକୁ ନେଇକରି ଆଉ ଗୋଟେ ଦୁଇଟା ପ୍ରଶ୍ନ ବି ଆପଣଙ୍କୁ କହିଦିଏ।
ଯେମିତି ଆପଣଙ୍କର ପ୍ରଶ୍ନ ଆସିପାରେ, ସଭ୍ୟ ଜମିଦାରରେ କ'ଣ ଦେଖାଯାଇଛି? ତ ଉପନିବେଶବାଦର ଚିତ୍ର ଦେଖାଯାଇଛି, ହେଲା। ସେଇଭଳି ପ୍ରଶ୍ନ କିଛି କିଛି ଆସିପାରେ, ତ ଟିକେ ଦେଖିଦେବେ। ତାପରେ ଆମର 47 ନମ୍ବର ପ୍ରଶ୍ନ, ପ୍ରତୀକ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରତୀକ ହେଉଛି ଚାରି ଭାଗରେ ବିଭକ୍ତ, ଯେଉଁଟାକୁ ଆମେ କହିପାରିବା ବାସ୍ତବଧର୍ମୀ ପ୍ରତୀକ, ଭାବ ପ୍ରଧାନ ପ୍ରତୀକ, ଅନ୍ତର୍ଦୃଷ୍ଟି ପ୍ରଧାନ ପ୍ରତୀକ ଏବଂ ପରମ୍ପରାଗତ ପ୍ରତୀକ। 48 ନମ୍ବର ପ୍ରଶ୍ନ, ହାସା ବା ବତକ, ନାଗ ଏବଂ ସୋଇ ଏକ ପ୍ରକାର ମାଛ, ଏହା କେଉଁ ଜନଜାତିର ଚିହ୍ନ ବା ଟୋଟେମ୍? ସଠିକ ଉତ୍ତର ହେଉଛି ମୁଣ୍ଡା ଜନଜାତିର ଟୋଟେମ୍। 49 ନମ୍ବର ପ୍ରଶ୍ନ, କେନ୍ ସାରୁ ଯିଏକି ବିପ୍ଳବୀ ଥିଲେ, ଅଗ୍ନି ଜନଜାତିଙ୍କ ବସତିର ସୁରକ୍ଷା ପାଇଁ ଲଢ଼ିଥିଲେ, ତାଙ୍କୁ ଫାଶୀ ମିଳିଥିଲା, କେବେ ଫାଶୀ ଦିଆଯାଇଥିଲା? ସଠିକ ଉତ୍ତର ହେଉଛି 1995 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। 50 ନମ୍ବର ପ୍ରଶ୍ନ, ପାଠକ ପ୍ରତିକ୍ରିୟା ତତ୍ତ୍ୱ ଯେଉଁ ରହିଛି ତା ଅନୁଯାୟୀ ପାଠକ କେତେ ପ୍ରକାର ହୋଇଥାନ୍ତି? ସଠିକ ଉତ୍ତର ହେଉଛି ଦୁଇ ପ୍ରକାରର ହୋଇଥାନ୍ତି, ଅନ୍ତର୍ବର୍ତ୍ତୀ ପାଠକ ଏବଂ ପ୍ରଚ୍ଛନ୍ନ ପାଠକ। ଠିକ ଅଛି, ଧନ୍ୟବାଦ। ଏତିକି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଗୋଟେ ଏଭଳିଆ ପ୍ରଶ୍ନ। ତଥାପି ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ ଟିକେ ଥରୋଲି ପଢ଼ନ୍ତୁ ସବୁ ଇଜିମ୍ ମାନଙ୍କର, କିଏ କାହାର ପ୍ରବକ୍ତା ଏବଂ କେଉଁ ପୁସ୍ତକ କିଏ ଲେଖିଥିଲେ ଟିକେ ଦେଖିବେ ତାକୁ। ଠିକ ଅଛି, ଏବଂ ଯେଉଁ ପୂର୍ବରୁ କହିଲି ଆପଣଙ୍କୁ 9 ଟୁ 16 ପେଜ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ଗୋଟେ ବିଷୟବସ୍ତୁ ଉପରେ ଗୋଟେ ଧାରଣାଟି ହେଇଯିବ। ଆଶା କରୁଛି ଆପଣଙ୍କ ନେକ୍ସଟ ଏକ୍ଜାମ୍ ବି ବହୁତ ଭଲ ହେବ। ତେଣୁ ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ।